ବିଏମସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣା। ବିଏମସି ଅଫିସରେ ପହଞ୍ଚି ଅନୁଧ୍ୟାନ କଲେ ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ। ଘଟଣା ସମ୍ପର୍କରେ ବିଏମସି କମିଶନରଙ୍କ ସହ ଆଲୋଚନା କରିଛନ୍ତି ସିପି। ଘଟଣାରେ 5 ଜଣ ଗିରଫ ହୋଇଛନ୍ତି, ତଦନ୍ତ ଜାରି ରହିଛି ବୋଲି କହିଛନ୍ତି ପୋଲିସ କମିଶନର। ସେପଟେ ମେୟର ସୁଲୋଚନା ଦାସ କହିଛନ୍ତି, 3 ମାସ ହେଲା ବିଏମସିରେ ସିସିଟିଭି ଖରାପ ଅଛି। ସ୍ମାର୍ଟ ସିଟି ଏନେଇ ଦୃଢ଼ ପଦକ୍ଷେପ ନେଇନାହିଁ। ଏବେଠାରୁ ସିସିଟିଭିର ଦାୟିତ୍ୱ ବିଏମସି ନିଜେ ନେବ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ। ସୁରକ୍ଷା କର୍ମୀଙ୍କ ସହ ଗନମ୍ୟାନ ରହିବେ। 29ଟି ଜିଲ୍ଲାରୁ ଓଏସ୍ ସଂଘ କାର୍ଯ୍ୟ ବନ୍ଦ କରିଛି।
बीएमसी एडिशनल कमिश्नर को ऊपर जो आक्रमण घटना 2 दिन तले जो ହେଇଥିଲା, ସେଟା ବିଷୟରେ ପୁଲିସ ତାକୁ ସ୍ୱିଫ୍ଟ ଏବଂ ଇମିଡ଼ିଏଟ୍ ଆକ୍ସନ୍ କରିଛି। ପ୍ରଥମ ଦିନ 3 ଜଣେ ମୁଦ୍ଦଲା ଏବଂ ଦ୍ୱିତୀୟ ଦିନ 2 ଜଣେ, ଟୋଟାଲ 5 ଜଣେ ଲୋକ ଧରା ହେଇଛନ୍ତି। ଏଇ ବିଷୟରେ ଯେହେତୁ କି ଆଜି ଆମର ଏଡିସନାଲ କମିଶନର ଆଜି ପୁଣି ଜଏନ୍ କରିଛନ୍ତି ତାଙ୍କର ଅଫିସ, ଏଟା କାମ କରୁଛନ୍ତି, ତେଣୁକରି ମୁଁ ତାଙ୍କ ଦ୍ୱାରା ଏଟା ପୁରା ଚେନ୍ ଅଫ୍ ଇନସିଡେଣ୍ଟ ଇତ୍ୟାଦି ଏଟା ଜାଣିବା ପାଇଁ ଏଟା ଆସିଛି ଏବଂ ତାଙ୍କ ସାଙ୍ଗେ ଏଟା ଡିସ୍କସନ୍ ହେଇଛି, how the things took place, କ'ଣ ହେଇଛି, କାହାର କ'ଣ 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 ରୋଲ୍ ରହିଥିଲା, ଏ ବିଷୟରେ ଏଟା ଅନୁଧ୍ୟାନ କରାହେଇଛି। ଆମର ଇନଭେଷ୍ଟିଗେସନ୍ ଜାରି ରହିଛି। ଯାହା ବି ଏଟା ସମ୍ପୃକ୍ତି ଯାହାର ବି ଆସିବ, ତାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଏଟା ଇନଭେଷ୍ଟିଗେସନ୍ ଜାରି ରହିଛି।
ଆପଣ ଲସ୍ ଦେଖୁଛନ୍ତି, ଏଠି ଜୀବନର ଲସ୍ ହବାର ଯେଉଁଭଳି ଭାବରେ ଘଟଣା ହେଲା, ମରଣାତ୍ମକ ଆକ୍ରମଣ ହେଲା, ସେଠି ଜଣଙ୍କ ଜୀବନ ବି ଯାଇପାରିଥାନ୍ତା। ଆପଣ ଦେଖିଛନ୍ତି କେମିତିଆ ସିଚୁଏସନ। ତେଣୁ ଏଇଭଳି ଘଟଣାରେ କେହି ମଧ୍ୟ ସେଫ୍ ଫିଲ୍ କରୁନାହାନ୍ତି। ମୁଁ ପ୍ରଥମରୁ କହିଛି, ଏଠି କେହି ସେଫ୍ ନାହାନ୍ତି। ତେଣୁ ସେ ତାଙ୍କର କାମ କରିବାର ଯୋଉ କନଫିଡେନ୍ସ ଆସୁନି। ଆଉ ଆମେ ତ ବାଧ୍ୟ କରିପାରିବୁନୁ ସମସ୍ତଙ୍କୁ। ବୁଝେଇ ସୁଝେଇ ଯୋଉଟା ପବ୍ଲିକ ରିଲେଟେଡ୍ କାମ, ଯେମିତିକି ସଫେଇ ହଉ, ଇଲେକ୍ଟ୍ରିସିଟି କଥା ହଉ, ଷ୍ଟ୍ରିଟ୍ ଲାଇଟ୍ କଥା ହଉ, ଏଗୁଡ଼ିକ ସବୁ ଦିଆଯାଇଛି, କାରଣ ଲୋକ ଯେମିତି ଅସୁବିଧାରେ ନ ପଡ଼ନ୍ତି। ଆମେ ରାସ୍ତାରୋକ ମଧ୍ୟ ଉଠେଇ ଦେଇଥିଲୁ। ପରବର୍ତ୍ତୀ ପର୍ଯ୍ୟାୟରେ ବୁଝାବୁଝି କରିକି ସମସ୍ତଙ୍କୁ, କର୍ପୋରେଟର ମାନେ ବସିଥିଲେ, ଅଫିସର ଏଇ ଯୋଉ କର୍ମଚାରୀ ମାନେ ବସିଥିଲେ, ତାଙ୍କୁ ମଧ୍ୟ ଉଠେଇ ଦିଆହେଇଥିଲା ଯେ ଲୋକମାନେ ହଇରାଣ ହେଉଛନ୍ତି ବୋଲି। ତେଣୁ ଲୋକମାନେ ଙ୍କ ହଇରାଣ ଆମେ ନିଶ୍ଚିତ ଭାବରେ ସେମାନେ ଏଇଠି ଅଫିସିଆଲ କାମରେ ହୁଏତ କୋଉଠି ଅସୁବିଧାର ସମ୍ମୁଖୀନ ହେଉଥିବେ। ତେଣୁ ଏଇଠି ମଧ୍ୟ ସେ କାମ ବନ୍ଦ କରୁଛନ୍ତି। ତେଣୁ ସରକାର ନିଶ୍ଚିତ ଭାବରେ ଏ ବିଷୟରେ ଚିନ୍ତା କରୁଛନ୍ତି, ଆସୁରାନ୍ସ ମଧ୍ୟ ଦେଇଛନ୍ତି ଯେ ଆଇନର ଉର୍ଦ୍ଧ୍ୱରେ କେହି ନାହାନ୍ତି, ଯେଉଁମାନଙ୍କ ଦୋଷୀ ସେମାନଙ୍କୁ ଆରେଷ୍ଟ କରାଯିବ ବୋଲି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆଲୋକ ପ୍ରଧାନ ଆମ ସହିତ ଯୋଡ଼ି ହେଉଛନ୍ତି ସହଯୋଗୀ। ଆଲୋକ, କ'ଣ ରହୁଛି ଅଧିକ ତଥ୍ୟ ଏ ବାବଦରେ?
ମଧୁ, ଦେଖନ୍ତୁ, ଯେଭଳି ଭାବେ ଭୁବନେଶ୍ୱର ମହାନଗର ନିଗମର ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଯେଭଳି ମରଣାନ୍ତକ ଭାବେ ଆକ୍ରମଣ, ଅମାନବୀୟ ଭାବେ ଅମାନୁଷିକ ଭାବେ ଆକ୍ରମଣ ଘଟଣାକୁ ସବୁ ମହଲ ନିନ୍ଦା କରିଛି। ଯେଉଁ ଘଟଣାକୁ ନେଇ ସାରା ଓଡ଼ିଶାରେ ବର୍ତ୍ତମାନ ଚଳ ସୃଷ୍ଟି ହେଇଛି। ଆଉ ଏହାକୁ ନେଇ ଯେଉଁ ଅଧିକାରୀ ଅଛନ୍ତି, ପ୍ରଶାସନିକ ଅଧିକାରୀ ଅଛନ୍ତି, ଓଏସ୍ ମାନେ, ସେ ଓଡ଼ିଶା ପ୍ରଶାସନିକ ସେବା ସଂଘ ମଧ୍ୟ ଆଜି ମୁଖ୍ୟ ଶାସନ ସଚିବଙ୍କ ପାଖରେ ମଧ୍ୟ ତାଙ୍କର ହସ୍ତକ୍ଷେପ ଲୋଡ଼ିବ ଏବଂ କିଛି ସମୟ ପରେ ଯେଉଁ ରହିଛି ଓଡ଼ିଶା ଆସୋସିଏସନ୍ ରହିଛି, ଯେଉଁ ଓଏସ୍ ସଂଘ, ସେମାନେ ମଧ୍ୟ ମୁଖ୍ୟ ଶାସନ ସଚିବଙ୍କ ମଧ୍ୟ ଦ୍ୱାରସ୍ଥ ହୋଇ ଦାବିପତ୍ର ପ୍ରଦାନ କରିବେ। ଆଉ ଯେଉଁଥିରେ ସେମାନେ ମୁଖ୍ୟ ଦର୍ଶାଇଛନ୍ତି ଯେ ଯେଉଁ ଏହି ଘଟଣାରେ ରତ୍ନାକର ସାହୁଙ୍କୁ ଆକ୍ରମଣ ଘଟଣାରେ ଯେଉଁ ମାଷ୍ଟରମାଇଣ୍ଡ ରହିଛନ୍ତି, ସେଥିରେ ମଧ୍ୟ ସ୍ପଷ୍ଟ ଭାବେ ଲେଖିଛନ୍ତି ଦାବିପତ୍ରରେ ଯେ ଜଗନ୍ନାଥ ପ୍ରଧାନ ଯେ ବିଜେପି ନେତା ଅଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଏହା ସବୁ ଯେଉଁମାନେ ବିଡ଼ିଓ, ତା ସହିତ ତହସିଲଦାର ର୍ୟାଙ୍କର ଯଥା ଯେଉଁମାନେ ବିଡ଼ିଓ ଓଏସ୍ ଅଧିକାରୀ ଅଛନ୍ତି ରାଜ୍ୟର, ଯେଉଁମାନେ କର୍ମସ୍ଥଳୀ ୱାର୍କ ପ୍ଲେସ୍ରେ ସୁରକ୍ଷିତ ମଣୁନାହାନ୍ତି କିମ୍ବା ଫିଲ୍ଡକୁ ସେମାନେ କାମ କରିବା ପାଇଁ ଯାଉଛନ୍ତି, ବିଭିନ୍ନ ସରକାରୀ କାମ ସେ ସୁଚାରୁ ରୂପେ ସମ୍ପାଦନା କରିବା ସମୟରେ ଏଭଳି ଆକ୍ରମଣ ଶିକାର ହୋଇଥାନ୍ତି, ଏ ନଜିର ମଧ୍ୟ ବିଭିନ୍ନ ସମୟରେ ରହିଛି। ଏହାକୁ ନେଇ ଦୃଢ଼ ନିନ୍ଦା ମଧ୍ୟ ସେମାନେ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଦେଖିବା ତାହେଲେ ଆଜି ମୁଖ୍ୟ ଶାସନ ସଚିବଙ୍କ ମଧ୍ୟ ଦ୍ୱାରସ୍ଥ ହେବେ। ସେଥିପାଇଁ ଯେଉଁ ରହିଛନ୍ତି ଓଡ଼ିଶା ପ୍ରଶାସନିକ ସେବା ସଂଘର ଯେଉଁ କର୍ମକର୍ତ୍ତାମାନେ ମଧ୍ୟ ସଚିବାଳୟରେ, ଲୋକସଭା ଭବନରେ ମଧ୍ୟ ପହଞ୍ଚି ସାରିଲେଣି। ଆଉ କିଛି ସମୟ ପରେ ସେମାନେ ମୁଖ୍ୟ ଶାସନ ସଚିବଙ୍କ ମଧ୍ୟ ଭେଟ ହେବେ। ତ ଏହାପରେ ଆଉ ଗୋଟେ ମଧ୍ୟ ପ୍ରଶ୍ନ ଦିଗ ଉଠୁଛି ଯେ ରତ୍ନାକର ସାହୁ ଯିଏ ବର୍ତ୍ତମାନ ଆକ୍ରମଣ ଶିକାର ହୋଇଥିଲେ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅଛି କେମିତି, ତାଙ୍କର ମାନସିକ ଅବସ୍ଥା କେମିତି ଅଛି କେମିତି? ଗତକାଲି ମଧ୍ୟ ଯାହା ଓଡ଼ିଶା ଯେଉଁ ପ୍ରଶାସନିକ ସେବା ସଂଘର ଯେଉଁ ସଭାପତି ମଧ୍ୟ କହୁଥିଲେ, ସେ ସକ୍ରେ ଅଛନ୍ତି, ସେ ଚିନ୍ତାଗ୍ରସ୍ତ ଅଛନ୍ତି, ତା ପରିବାର ସହିତ ମଧ୍ୟ ଚିନ୍ତାଗ୍ରସ୍ତ ଅଛନ୍ତି, ଯାହାକୁ ନେଇକି ସାରା ରାଜ୍ୟରେ ମଧ୍ୟ ଏହି ହଟଚମଟ ସୃଷ୍ଟି ହୋଇଛି। ବିଭିନ୍ନ ଜିଲ୍ଲାରେ ମଧ୍ୟ ଦେଖିବା ତାହେଲେ ଓଏସ୍ ମାନେ ଯେଉଁମାନେ ଓଡ଼ିଶା ପ୍ରଶାସନିକ ସଂଘ ସହ ଜଡ଼ିତ ଅଛନ୍ତି, ବିଭିନ୍ନ ବିଡ଼ିଓ, ତହସିଲଦାରଠୁ ଆରମ୍ଭ କରି ବିଭିନ୍ନ ଏଡିଏମ୍, ଯେଉଁମାନେ ଓଏସ୍ ଅଧିକାରୀ ଅଛନ୍ତି, ସେମାନେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବିଭିନ୍ନ ଜିଲ୍ଲାରେ ମଧ୍ୟ ଏହାକୁ ବ୍ୟାପୁଛି ଏବଂ ପାଖାପାଖି 18ରୁ 19 ଜିଲ୍ଲାକୁ ମଧ୍ୟ ବ୍ୟାପିଲାଣି। ଯାହାକୁ ଏ ଘଟଣାରେ ସେ ମଧ୍ୟ ଆଜି ଓଏସ୍ ସଂଘ ଏ ନାଁ କାହିଁ କହୁନଥିଲେ, କିନ୍ତୁ ମାଷ୍ଟର ମାଇଣ୍ଡ ନାଁ କହୁଥିଲେ, କିଏ ତା ପଛରେ ଅଛି ସେ କଥା କହୁଥିଲେ। କିନ୍ତୁ ଆଜି ସେମାନେ ଦାବିପତ୍ର ଉଲ୍ଲେଖ କରୁଛନ୍ତି, ସେ ଦାବିପତ୍ରରେ ସେ ସିଧାସଳଖ ଜଗନ୍ନାଥ ପ୍ରଧାନଙ୍କ ନାଁ ନେଇଛନ୍ତି ଆଉ ସେ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି ସେ ଦର୍ଶାଇଛନ୍ତି। ଓଡ଼ିଶା ପ୍ରଶାସନିକ ସେବା ସଂଘ ଏଠି ଦର୍ଶାଇଛି। ଆଉ କିଛି ସମୟ ପରେ ଓଡ଼ିଶା ପ୍ରଶାସନିକ ସେବା ସଂଘର ଯେଉଁ ଅଫିସ ବେୟରର ଆସି ଭେଟ ହେବେ ଏବଂ ଏହି ଘଟଣାକୁ ନେଇ ଯେଭଳି ଭାବେ ବର୍ତ୍ତମାନ ତଦନ୍ତ ଚାଲିଛି, ଏହି ଘଟଣାରେ 5 ଜଣ ମଧ୍ୟ ବିଭିନ୍ନ ପର୍ଯ୍ୟାୟରେ କମିଶନର ପୋଲିସ, ଖାରବେଳନଗର ଥାନା ପୋଲିସ ମଧ୍ୟ ଆରେଷ୍ଟ କରିଛି। ଏଥିରେ ଯେଉଁଥିରେ ବିଜେପିର ଜଣେ କର୍ପୋରେଟର ଅଛି, ତାଙ୍କୁ ମଧ୍ୟ ଗିରଫ କରାଯାଇଛି, ଯାହାକି ପର୍ଯ୍ୟାୟକ୍ରମେ ପରବର୍ତ୍ତୀ ସମୟରେ ରାଜ୍ୟ ବିଜେପି ପକ୍ଷରୁ ତାଙ୍କୁ ସସ୍ପେଣ୍ଡ କରାଯାଇଛି। କିନ୍ତୁ ଯେତେବେଳେ ଜଣେ ଅଫିସର ସରକାରୀ କାର୍ଯ୍ୟ କରୁଛନ୍ତି କିମ୍ବା କାର୍ଯ୍ୟକ୍ଷେତ୍ରରେ ସୁରକ୍ଷିତ ନାହାନ୍ତି, ସେହି ସମୟରେ କ'ଣ ଆକ୍ସନ୍ ସରକାରଙ୍କ ପକ୍ଷରୁ ନେବା ଦରକାର, ଯାହାକୁ ନେଇ ଓଆର୍ଏସ୍ ସଂଘ, ଓଡ଼ିଶା ରେଭିନ୍ୟୁ ଆସୋସିଏସନ୍, ଓଡ଼ିଶା ଯେଉଁ ରହିଛନ୍ତି ଓଏସ୍, ଓଡ଼ିଶା ପ୍ରଶାସନିକ ସେବା ସଂଘ, ଏ ସମସ୍ତେ ମଧ୍ୟ ଏବେ ରାସ୍ତାକୁ ଓହ୍ଲାଇଛନ୍ତି। ବିଭିନ୍ନ ସ୍ଥାନରେ ମଧ୍ୟ ସେମାନେ ବିରୋଧ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ଆଜି ମଧ୍ୟ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ମଧ୍ୟ ହସ୍ତକ୍ଷେପ ଲୋଡ଼ିବେ, ସେଠି ମଧ୍ୟ ତାଙ୍କ ଦାବିପତ୍ର ପ୍ରଦାନ କରିବେ ଏବଂ ଏହାକୁ ନେଇ ସେମାନେ ଆଉ କ'ଣ ପଦକ୍ଷେପ ନିଆଯାଉଛି ଏବଂ ସେମାନେ ଯେଉଁ ଦର୍ଶାଇଛନ୍ତି ଯେ ଜଗନ୍ନାଥ ପ୍ରଧାନଙ୍କୁ ତୁରନ୍ତ ଗିରଫ କରାଯାଉ, ପୁରା ସ୍ପଷ୍ଟ ଭାବେ ତାଙ୍କ ନାଁ ନେଇ ସେ ଦାବିପତ୍ରରେ ଲେଖିଛନ୍ତି, ତାହା ଆଜି କ'ଣ ନିଷ୍ପତ୍ତି ନିଆଯାଉଛି ବର୍ତ୍ତମାନ ସମସ୍ତ ନଜର ରହିଛି ଯେ ପରବର୍ତ୍ତୀ ସରକାରଙ୍କର ପରବର୍ତ୍ତୀ ଆକ୍ସନ୍ କ'ଣ ହେଉଛି। ବର୍ତ୍ତମାନ ଦେଖିପାରୁଥିବେ ଯେଉଁ ରହିଛନ୍ତି, ଯେଉଁ ଆକ୍ରମଣ ଶିକାର ହୋଇଥିବା ଭୁବନେଶ୍ୱର ମହାନଗର ନିଗମର ଯେଉଁ ରହିଛନ୍ତି ଅତିରିକ୍ତ କମିଶନର।
ନିହାତି ଭାବରେ ଆଲୋକ, ଯଦିଓ ଓଆରଏସ୍ ମାନେ କାର୍ଯ୍ୟକୁ ଓହ୍ଲାଇବେ, ସେମାନେ ଆନ୍ଦୋଳନ ପ୍ରତ୍ୟାହୃତ କରିଛନ୍ତି ବୋଲି କହିଛନ୍ତି, କିନ୍ତୁ ଓଏସ୍ ସଂଘ ଏବେ ବି ନିଜ ଜିଦ୍ରେ ଅଟଳ। ଯେ ପର୍ଯ୍ୟନ୍ତ ମୁଖ୍ୟ ଆସାମୀକୁ ଗିରଫ କରାଯାଇ ନାହିଁ ସେ ପର୍ଯ୍ୟନ୍ତ ସେମାନେ କାର୍ଯ୍ୟ ବନ୍ଦ କରିବେ ବୋଲି ଜିଦ୍ରେ ଅଟଳ ରହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ପରବର୍ତ୍ତୀ ସମୟରେ ଯାହା ଆପଣ ସୂଚନା ରଖୁଛନ୍ତି, ମୁଖ୍ୟ ଶାସନ ସଚିବଙ୍କୁ ଭେଟି ବର୍ତ୍ତମାନ ଦାବିପତ୍ର ଦେବେ। ଆଗକୁ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହୁଛି। ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ବିସ୍ତୃତ ସୂଚନା ରଖୁଥିଲେ।